ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ। ସମସ୍ତଙ୍କୁ ମୋର ସୁଇଟ୍ ମୁମେଣ୍ଟ ଚ୍ୟାନେଲଟିକୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଭାତ ରୋଷେଇ ଚାଲିଛି। ତ ରୋଷେଇ ସରିଲା ମାନେ ଖାଇକି ପୁଣି ଡ୍ୟୁଟି ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୋତେ ଗଲା କାଲିଠୁ ପ୍ରବଳ ଜ୍ୱର ହେଇଯାଇଥିଲା ରାତି, ଆଉ ଥଣ୍ଡା ଜ୍ୱର, ପ୍ରବଳ ଥଣ୍ଡା ମଧ୍ୟ ହେଇଛି। ମୁଣ୍ଡ ବିନ୍ଧୁଛି, ଏବେ ବି ଭଲ ଲାଗୁନି। ତ ସେ ଯାହା ବି ହଉ, ତୁମକୁ କିଛି ମନ ଦୁଃଖ କରିବାର ନାହିଁ। ଆପଣ ଖୁସିରେ ରୁହନ୍ତୁ, ମୁଁ ବି ଖୁସିରେ ରହିବି। ଆଜି ନହେଲେ କାଲି ତ ପୁଣି ଭଲ ବି ନା ନାହିଁ, ଭଲ ହେଇଯିବି। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଗୋଟେ କଥା କହିବି ବୋଲି ଭାବୁଥିଲି କ'ଣ ନା, ଆଜି ଆପଣଙ୍କୁ ଗୋଟାଏ ଢଗ କହିବି ବୋଲି ଭାବିଛି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଥାନ୍ତୁ, ମୁଁ ଢଗଟି କହୁଛି। ବୃକ୍ଷ ଅଗେ ବାସ ନୁହେଁ ପକ୍ଷୀରାଜ, ତିନି ନେତ୍ରଧାରୀ ଗଙ୍ଗା ଶିଉଳ, ବକଳ ଧାରଣ ନୁହେଁ ରାମଚନ୍ଦ୍ର। ତ ଏହା କେଉଁ ଜିନିଷକୁ କୁହାଯାଏ? ତ କୋଶ୍ଚେନଟି ଯେଉଁ ଆମ ଢଗଟି ଆଉ ଥରେ ଆପଣ ଶୁଣି ନିଅନ୍ତୁ। ବୃକ୍ଷ ଅଗେ ବାସ ନୁହେଁ ପକ୍ଷୀରାଜ, ତିନି ନେତ୍ରଧାରୀ ଗଙ୍ଗା ଶିଉଳ, ବକଳ ଧାରଣ ନୁହେଁ ରାମଚନ୍ଦ୍ର। ସୋ ଫ୍ରେଣ୍ଡସ୍, ଇଏ ଯେଉଁ ମୁଁ ଢଗଟି କହିଲି ବା ପ୍ରଶ୍ନଟି କହିଲି, ଏହାର ଉତ୍ତର ହେଉଛି ନଡ଼ିଆ। କେମିତି ହେଲା, ମୁଁ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇ ଦେଉଛି ନା। ବୃକ୍ଷ ଅଗେ ବାସ ନୁହେଁ ପକ୍ଷୀରାଜ। ବୃକ୍ଷ କହିଲେ ଗଛ, ସେ ଗଛର ଉପରେ ରହୁଛି ନଡ଼ିଆ। ଗଛ ପୁରା ଲାଷ୍ଟ ମୁଣ୍ଡ ଉପରେ ଫଳୁଛି। ତ ବୃକ୍ଷ ଅଗେ ବାସ ମାନେ ସେ ରହିଛି, ନୁହେଁ ପକ୍ଷୀରାଜ ମାନେ ସେ ପକ୍ଷୀ ନୁହଁ। ତିନି ନେତ୍ରଧାରୀ ଗଙ୍ଗା ଶିଉଳ। ତିନି ନେତ୍ର କହିଲେ ତିନୋଟି ଆଖି ନଡ଼ିଆର, ଗଙ୍ଗା କହିଲେ ପାଣି, ଶିଉଳ କହିଲେ ଭିତରେ ରହୁଛି, ନଡ଼ିଆ ଭିତରେ ପାଣି ରହୁଛି, ଗଙ୍ଗା ଶିଉଳ। ବୃକ୍ଷ ଅଗେ ବାସ ନୁହେଁ ପକ୍ଷୀରାଜ, ତିନି ନେତ୍ରଧାରୀ ଗଙ୍ଗା ଶିଉଳ, ବକଳ ଧାରଣ ନୁହେଁ ରାମଚନ୍ଦ୍ର। ବକଳ କହିଲେ ଚୁଟି, ରାମଚନ୍ଦ୍ର କହିଲେ ଭଗବାନ ପ୍ରଭୁ ରାମ। ତ ତାର ନଡ଼ିଆ ଉପରେ ଚୁଟି ଅଛି, ବକଳ ଧାରଣ ମାନେ ଚୁଟି ଧରିଛି, ନୁହେଁ ରାମଚନ୍ଦ୍ର। ସେ ଭଗବାନ ନୁହଁ କି ରାମଚନ୍ଦ୍ର ନୁହଁ, ସେ ଗୋଟେ ଫଳ, ସେ ଗୋଟେ ନଡ଼ିଆ। ତ ଏହା ଥିଲା ଆଜିର ଢଗ ବା ପ୍ରଶ୍ନ ଉତ୍ତର। ସୋ ଫ୍ରେଣ୍ଡସ୍, ମୋ ଦେହ ତ ଠିକ୍ ନାହିଁ, ତେଣୁକରି ମୁଁ ଶୀଘ୍ର ମଧ୍ୟ କହିପାରୁନି, କ୍ଲିଅରରେ ମଧ୍ୟ କହିପାରୁନି। ତ କେମିତି ଲାଗିଲା ମୋ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ସୋ ମୁଁ ପୁଣି କମେଣ୍ଟ ଯଦି ଆସିଲା, ମୁଁ ନିହାତି ନେକ୍ସଟ ପୁଣି ଗୋଟେ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।